ମୁଁ ନାରାୟଣ ସାହୁ, ତାରାତାରିଣୀ ଟ୍ରେଡ଼ର୍ସ ମୋର ଫାର୍ମ ନାଁ। ମୋତେ ସିଏ ଡିଲିଂ କେବେ ବି ତା ସାଙ୍ଗରେ ମୁଁ କରିନି। ଫାର୍ଷ୍ଟ ଟାଇମ୍ ଆସି ଆମ ଘରକୁ ଦେଖାଇଲା ଗୋଟେ ଅର୍ଡ଼ର, ତାହିଁରେ 42ଟା ଆଇଟମ୍ର ଦେଖାଇଲା ସିଏ। ସେ ଅର୍ଡ଼ର ଆମର 3000 ପିଲାକୁ 3000 ଟଙ୍କାର ସାମାନ ଦିଆହେବ ବୋଲି। ହେଲେ ତମ ଏଥିରେ କ'ଣ ଆଇଟମ୍ ଅଛି? ମୁଁ କହିଲି ମୋ ପାଖରେ ତିନି ଚାରିଟା ଆଇଟମ୍ ଅଛି, ଆଉ ଗଭର୍ଣ୍ଣମେଣ୍ଟ ସପ୍ଲାଇରେ ତୁ ଦେନା, ଆଉ ପଇସା ମିଳିବନି। ସେ କହିଲା ଯେ ତୁମକୁ 15 ଦିନରେ ମୁଁ ପେମେଣ୍ଟ ଦେଇଦେବି କିଣିଦେଲେ। ମୁଁ କହିଲି ଠିକ୍ ଅଛି, ମୋର ଯେଉଁ ଆଇଟମ୍ ଅଛି ମୁଁ ଦେଲି। ସେ ଆଇଟମ୍ ଗୁଡ଼ାକ ମୁଁ ମଗେଇକିରି 7-8 ଦିନ ଭିତରେ ଚିରଞ୍ଜୀବ ପାତ୍ର ଫାର୍ମ ହାଉସ୍ରେ ଦେଲି, ଆମର ଗୋଡ଼ା ଲାଇନ୍ରେ ତାର ଅଛି। ତାପରେ ପଇସା ଯେତେବେଳେ ମାଗିଲି, ସେ କହିଲା ମୋତେ 15 ଦିନ, 15 ତାରିଖରେ ତୁମକୁ ଦେଇଥିଲି ଦେବି। ତାପରେ କହିଲା 20, ତାପରେ କହିଲା 30, 30 ପରେ ଆଉ ତାର ମୋର ସମ୍ପର୍କ ନାହିଁ, ଫୋନ୍ ଉଠାଉନି।
ପ୍ରାୟ ପାଖାପାଖି କେତେ ଟଙ୍କାର ସାମାନ?
ମୋର 26-27 ଲକ୍ଷ ଲଗଭଗ।
27 ଲକ୍ଷ ଟଙ୍କା ଗୋଟେ ଥରରେ ଦେଇଥିଲେ?
ନାଇଁ, ନଅଟା ଟ୍ରିପ୍ରେ ଦେଇଛି। ମୋର ଗ୍ରୋସରୀ, ଫର୍ଚୁନ୍ ଆଇଟମ୍ ଆରୁ ସେ ରାଇସ୍, ଡାଲି, ମସୁର ଡାଲି, ଏଗୁଡ଼ାକ ସବୁ ମିଶାଇକି ଦେଇଛି। ଚିନି ବି ଦେଇଛି। ଏଗୁଡ଼ା ନେଇ ସବୁ ବାହାରେ ବିକିଥିଲେ। ଏବେ ଇନଫର୍ମେସନ୍ ଆସୁଛି, ଚାହୁଁଛି ତାକୁ ଧରାଯାଉ ବୋଲି ଆଉ।
ମୁଁ T Kiran Kumar, President, Chamber of Commerce and Industries, କୋରାପୁଟର। ଆଜି ଆମେ ଥାନାରେ ଆସିଥିଲୁ, ସବୁ ବିଜନେସମ୍ୟାନକୁ ଆମେ ରିପ୍ରେଜେଣ୍ଟ କରିକି ଆସିଥିଲୁ ଚେମ୍ବରରେ, ଆଉ କେତେଟା ମେମ୍ବର ବି ଆସିଛନ୍ତି ଯେ ଆମର ଏଫେକ୍ଟ ହେଇଛନ୍ତି। ଛୋଟିଆ ଗୋଟେ, ଛୋଟ ତ ନାହିଁ, ବଡ଼ ଗୋଟେ ସ୍କାମ୍, ଚିଟିଂ କି ମାସ୍ ସ୍କାମ୍ ଗୋଟେ ହେଇଛି କୋରାପୁଟରେ। ସେ କରିବା ଲୋକ ହେଉଛନ୍ତି, ତାଙ୍କ ଦୋକାନ ନାଁ ହେଉଛି MS ଚକଡାଲା ଷ୍ଟୋର୍ ଆଉ ପ୍ରୋପ୍ରାଇଟର ନାଁ ହେଉଛି ଜଗନ୍ନାଥ ପାତ୍ର। ତାଙ୍କେ କ'ଣ ୱାର୍କ ଅର୍ଡ଼ର ଗୋଟେ ଫେକ୍ଟା କି ଅରିଜିନାଲଟା ଆମେ ଜାଣିନୁ। ସେ ଆଣିଥିଲେ ୱାର୍କ ଅର୍ଡ଼ର କି ସପ୍ଲାଏ ଅର୍ଡ଼ର, ଦେଖେଇଲେ ଆଙ୍କ ଟ୍ରେଡର୍ସମାନଙ୍କୁ ଯାହାଠୁ ହୋଲସେଲ୍ରେ ସେ କିଣିକିନା ବିକ୍ରି କରୁଛନ୍ତି। ସେ ଦେଖେଇଲେ କି ଆରାଉଣ୍ଡ ସେ କେଉଁଟା ସପ୍ଲାଏ ଅର୍ଡ଼ର ପାଇଥିଲେ, ଆଉ ଆଙ୍କେ ଦେଖିନା ପୁରା ବହୁତ ଜିନିଷ ଯାକ ଦେଇଛନ୍ତି। ନିୟର ଆବାଉଟ୍ ସେ ଭ୍ୟାଲ୍ୟୁ ଯଦି ହିସାବ ନେବେ, ଆରାଉଣ୍ଡ 1.2 କ୍ରୋର୍ସ ଉପରେ କ୍ରସ୍ ହେଉଛି। ଆଉ ସେ ଯେ ଯେ ବାକି ସେ ନେଇଛି ଆଉ ଯାହା ପାଖରେ ସେ ବାକି ପଡ଼ୁଛି, ସେ ରେସ୍ପଣ୍ଡ କଲାନି। ଲାଷ୍ଟ ଗୋଟେ 5-6 ଦିନରେ ରେସ୍ପଣ୍ଡ କଲାନି। ହଠାତ୍ ଆଙ୍କେ ଦେଖିଲେ କ'ଣ, ତାପରେ ପୂଜାରପୁଟରେ ସେ ଷ୍ଟୋରଟା କରିଥିଲେ, ଦୋକାନ ଯେଉଁଠି ସେ ବେପାର କରୁଥିଲେ, ସେ ବନ୍ଦ କରିକି ତାପରେ ଜଣାପଡ଼ିଲା ବନ୍ଦ କରି ସେ ଆବସ୍କଣ୍ଡ ହେଇଛନ୍ତି। ଆଙ୍କୁ ପଇସା ବି କ୍ଲିୟର କରିନି ନା ତାଙ୍କ ଫୋନ୍ ରେସ୍ପଣ୍ଡ କରିନାହାନ୍ତି। ଆଉ ସେ ବାବଦରେ ଆମେ ଆସିଥିଲୁ ଥାନା ସବୁ ମିଶିକି ଆଉ ISR ବି ଦେଇଛୁ।
କେତେ ଟଙ୍କା ହବ?
କୋଟି 2 ଲକ୍ଷ ଉପରେ। ଏବେ ବର୍ତ୍ତମାନ 16 ଲୋକ କମ୍ପ୍ଲେନ୍ ଦେଇଛନ୍ତି, ସେ ହିସାବ ବି ଦେଇଛନ୍ତି। ଆଉ ଟୋଟାଲ୍ ସବୁର GST ହିସାବରେ ବିଲ୍ କଟା ହେଇଛି। ସେ ବି GST return ବି ଲାଷ୍ଟ ମନ୍ଥର, ମେ ମନ୍ଥର ବି ସେ ଅଲରେଡ଼ି ଫାଇଲିଂ ବି କରିଛି। ତ ଯେଉଁଟା ଜେନୁଇନ୍ କହୁଛି, ସେ ବି ଜିନିଷ ଆଙ୍କଠୁ ନେଇଛି ଆଉ ଇଏ ମାନେ ବି ଇଏ ବାକି ସେ ଆଙ୍କୁ ବାକି ଅଛି। ISR କହିଲେ ଠିକ୍ ଅଛି, ସବୁ ଇନଫର୍ମେସନ୍ ମାଗିଲେ, ତାର ଫୋନ୍ ନମ୍ବର ଆଉ କ'ଣ କ'ଣ ହେଲା ସବୁ ଯେଉଁ ଡିଟେଲ୍ ଯାକ ମାଗିଥିଲେ, କାହାର କେତେ ବାକି, ଇନ୍ ଡିଟେଲ୍ ସବୁ ଏକ୍ସପ୍ଲେନ୍ କରିକି ଲିଖିତରେ ଆମେ ଦେଇଛୁ ତାଙ୍କୁ। ସାର୍ କହିଲେ ଠିକ୍, ଆମେ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ହେଉଛି ତାଙ୍କୁ ଧରାଯିବ ଆଉ କିଛି ନ୍ୟାୟ କରିପାରିବେ।
କ୍ୟାସ୍ ନେଇଛନ୍ତି ନା?
ନାଇଁ, କ୍ୟାସ୍ ତ ନାହିଁ, ସବୁ ଜିନିଷ ବାବଦରେ ଯାଇଛି। ଏଇଟା ତ ବିଜନେସ୍ ଡିଲ୍ରେ ସେ ଜିନିଷ ନେଲା ଆଉ ବିଲ୍ ବି ଅଛି ତାଙ୍କ ପାଖରେ। ସାମାନ ଆଜ୍ଞା ଦେଖନ୍ତୁ, ଯେଉଁ ଚାଉଳ ନେଇଥିବ, ଡାଲି ନେଇଥିବ, ତେଲ ନେଇଥିବ, ଚକୋଲେଟ୍, ଇଏ ସବୁ ବିସ୍କେଟ୍, ଇଏ ସବୁ ଯାକ ନେଇଛି, ଯେଉଁଟା ଗ୍ରସରୀ, ଜେନେରାଲ ଗ୍ରସରୀ ଆଇଟମ୍ ନେଇଛି। ଆଉ 10 ତାରିଖରେ ଜଣାପଡ଼ିଲା, ଆଉ ଏ ମାସରେ 1 ଆଉ 2 ତାରିଖ ସେ ବିଲିଂ କରିଛି ଆଉ ଜିନିଷ ବି ଉଠେଇଛି। ଏବେ ବର୍ତ୍ତମାନ 16 ଲୋକ ଅଛନ୍ତି। ଆଉ ମଝିରେ ଏଇଟା ବି ଜଣାପଡ଼ିଲା କି ଏ ମାସରେ ସେ ଯାଇକି ଭୁବନେଶ୍ୱରରେ କେତେଟା ଜାଗାରେ ବିନା ବିଲ୍ରେ ଆଙ୍କଠୁ ଯେଉଁ ମାଲ ଉଠେଇଛି, ସେଇଟା ଯାଇକି ସେ ବିକି ଦେଇଛି ଆଉ ପଇସା ବି ଉଠାଇ ସାରିଲାନି ଆକାଉଣ୍ଟରେ, ବଟ୍ ବିଲ୍ କିଛି ତାଙ୍କୁ ଦେଇନି। ଫରାର ଅଛି ଆଉ ଫୋନ୍ ବି ରେସ୍ପଣ୍ଡ କରୁନି। ତାର ହ୍ୱାଟ୍ସଆପ୍ ଚାଲିଛି, ମୋବାଇଲ ନର୍ମାଲ ଫୋନ୍ଟା ଅଫ୍ ଅଛି। କେଉଁ ୱାଇଫାଇ ନେଟୱାର୍କ କି କେଉଁଟା ଲଗାଇକି ସେ ହ୍ୱାଟ୍ସଆପ୍ରେ ଦେଖୁଛି ସବୁ କ'ଣ ହେଉଛି କ'ଣ ନାହିଁ, ଇନଫର୍ମେସନ୍ ଏଠୁ ସେ ପାଉଛି।